Hi friend, welcome to my YouTube channel. ଆଜି ମୁଁ ପୁଣି ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଅନବକ୍ସିଂ ଡେଲିଭରି ପ୍ରଡ଼କ୍ଟ। ତ ଆଜି ଚାଲନ୍ତୁ ଦେଖିବା ଆଜି କେଉଁ ପ୍ରଡ଼କ୍ଟଟି ଆସିଛି ଆଉ ତା ବିଷୟରେ ଜାଣିବା। ତ ଯିବା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସୋ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଆସିଯାଇଛି ମୋର ପ୍ରଡ଼କ୍ଟଟି, ଡେଲିଭରି ଦେବାକୁ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖିବା କେତେବେଳେ ଆମକୁ ଆମ ପ୍ରଡ଼କ୍ଟଟି ମିଳୁଛି। ତ ତା ଭିତରେ ଆପଣମାନେ ଗେସ୍ କରନ୍ତୁ ଆଜି କେଉଁ ପ୍ରଡ଼କ୍ଟଟି ମୋର ଆସିଥିବ। ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ତ ଏଇଟା ହେଉଛି ସବୁଠାରୁ best Cure Skin product, dermatologist approved ପ୍ରଡ଼କ୍ଟଟି cure skin. ଆପଣମାନେ ନିଶ୍ଚିନ୍ତ ଭାବେ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ବିଷୟରେ ଜାଣିଥିବେ, ମୁଁ ଆଉ ଅଧିକ ବା କ'ଣ କହିବି। ଚାଲନ୍ତୁ ଏଇ ପ୍ରଡ଼କ୍ଟଟି ଓପନ୍ କରିବା। ତ ଆପଣମାନେ ଭାବୁଥିବେ କ୍ୟୁର୍ ସ୍କିନ୍ ତ ହେୟାର୍ ଉପରେ ଅଛି, ଫେସ୍ ଉପରେ ଅଛି, ଦୁଇଟା ଉପରେ ଆପଣ ଆଣିପାରିବେ। ତ ମୁଁ ଆଜି ମୋର ହେୟାର୍ ଉପରେ ଏଇ ପ୍ରଡ଼କ୍ଟଟି ଆଣିଛି, ମୋ ହେୟାର୍ର hair fall with dandruff problem ପାଇଁ। ତ ମୁଁ ଏଇ ପ୍ରଡ଼କ୍ଟଟି ଆଣିଛି। ଆପଣମାନେ ଦେଖନ୍ତୁ, ମୁଁ ଏଇ ପ୍ରଡ଼କ୍ଟଟି ଓପନ୍ କରୁଛି।
ହଉନି ଓପନ୍, ବହୁତ କଷ୍ଟ। ଗୋଟେ ହାତରେ କ୍ୟାମେରା ଧରିକିନି ପ୍ରଡ଼କ୍ଟଟି କାଟିବା ବହୁତ କଷ୍ଟ। ତ ମୋତେ ତ ଏ ପ୍ରଡ଼କ୍ଟଟି କାଟି ହିଁ ମୁଁ ପାରୁନି। ତ ଲାଷ୍ଟକୁ କ୍ୟାମେରାଟାକୁ ଥୋଇକିନି ହିଁ ଏ ପ୍ରଡ଼କ୍ଟଟିକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି।
ଆପଣମାନେ ଏବେ ଦେଖିପାରୁଥିବେ, ଆସିଗଲା କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ। ଆଉ ଏଇ ପ୍ରଡ଼କ୍ଟଟି ହେଉଛି ତ ଡର୍ମାଟୋଲୋଜିଷ୍ଟ ଆପ୍ରୁଭ୍ଡ ପ୍ରଡ଼କ୍ଟ। ଆପଣମାନେ ଯେମିତି ଭାବେ ଯାଇକିନି ଡକ୍ଟରଙ୍କ ପାଖରେ ଚେକଅପ୍ କରେଇକିନି ମେଡ଼ିସିନ ଆଣନ୍ତି, ସେଇଭଳି ଭାବରେ କ୍ୟୁର୍ ସ୍କିନ୍ ଆପଣଙ୍କୁ ଏଇଭଳି ପ୍ରଡ଼କ୍ଟ ଦେଇଥାଏ। ତ ଆପଣମାନେ ଦେଖନ୍ତୁ ଆମେ କେମିତି କ୍ୟୁର୍ ସ୍କିନ୍ ଆପ୍ରେ ଆଣିପାରିବା। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଆମେ କ୍ୟୁର୍ ସ୍କିନ୍ ଆପ୍ ଓପନ୍ କରିବା। ତ ମୋର ଅଲରେଡ଼ି ତ ଓପନ୍ ହେଇ ଇନଷ୍ଟଲ୍ ହେଇକି ଅଛି, ଆମେ ଓପନ୍ କରିବା। ତ ଦେଖନ୍ତୁ, କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟଟି ଆପଣଙ୍କର ଯଦି ହେୟାର୍ ପ୍ରୋବ୍ଲେମ୍ କି ଫେସ୍ ପ୍ରୋବ୍ଲେମ୍, ମୋର ତ ହେୟାର୍ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ମୁଁ ତା'ର ଆଣିଛି। ଆପଣମାନେ ଦେଖିପାରୁଥିବେ, ତା'ର ମୁଁ ମାନେ ଚେକଅପ୍ ଡେଟ୍ ବି ରହୁଛି। ଆପଣମାନଙ୍କର ଯଦି ଫେସ୍ ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଫେସ୍ ପ୍ରୋବ୍ଲେମ୍ ଦେବ, ସେମାନେ ତାକୁ ଦେଖିକିନି ଆପଣଙ୍କୁ ମେଡ଼ିସିନ ଦେବେ। ନହେଲେ ହେୟାର୍ ପ୍ରୋବ୍ଲେମ୍ ଥିଲେ ବି ହେୟାର୍ର ଫଟୋ ନେବେ। ତ ଏଇଭଳି ଭାବରେ ତ ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣ ଡକ୍ଟରମାନଙ୍କ ପାଖକୁ ଯାଇକି ପ୍ରେସକ୍ରିପସନ୍ ଆଣନ୍ତି, ତ ମୋର ଏଠି ସେମାନେ ଏଇ ପ୍ରେସକ୍ରିପସନ୍ ଦେଇଦେଇଛନ୍ତି, ଯେମିତି ନା ଏଜ୍ କ'ଣ ଆମକୁ ମେଡ଼ିସିନ ଦେଲେ, ତ ସେଇଭଳି ଭାବରେ ପ୍ରେସକ୍ରିପସନ୍ ହିଁ ଦିଅନ୍ତି। ତ ଏଇଟା ହେଉଛି ଡର୍ମାଟୋଲୋଜିଷ୍ଟ ଆପ୍ରୁଭ୍ଡ। ତ ଯେମିତି ଆପଣ ଡକ୍ଟରଙ୍କ ପାଖରେ ଚେକଅପ୍ କରାନ୍ତି, ତ ଏମାନେ ବି ସେମିତି ମନ୍ଥଲି ଭାବରେ ଆପଣଙ୍କୁ ଚେକଅପ୍ କରାଇ ପାରିବେ। ତ ମୁଁ ରିସେଣ୍ଟଲି ଏବେ କରିଥିଲି, ମୋର ଚେକଅପ୍ ଡେଟ୍ ଆସିଯାଇଛି ଅକ୍ଟୋବର 15ରେ। ତ ସେଇଦିନ ହିଁ ଚେକଅପ୍ ହେବ। ତ ସବୁ ପ୍ରକାର ଆପଣଙ୍କର ହେୟାର୍, ଫେସ୍ର ଆକ୍ନି ପ୍ରୋବ୍ଲେମ୍ ହେଲା, ଡାର୍କ ସ୍ପଟ୍ ହେଲା, ଏସବୁ ପ୍ରୋବ୍ଲେମ୍ ପାଇଁ, ଆଉ ହେୟାର୍ର ଡ୍ୟାଣ୍ଡ୍ରଫ୍ ଆଉ ହେୟାର୍ ଫଲ୍, ଏବେ ତ ହେୟାର୍ ଫଲ୍ ସମସ୍ତଙ୍କର ଅଛି, ସେସବୁର ସଲ୍ୟୁସନ୍ କ୍ୟୁର୍ ସ୍କିନ୍ ହିଁ ନେଇ ଆସିଛି। ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ସେୟାକୁ ଡକ୍ଟରଙ୍କ ସହିତ କଥା ହେଇ ସଜେଷ୍ଟ, ସେମାନେ ଯେଉଁ ସଜେଷ୍ଟ କରିକି ଆପଣଙ୍କ ପାଇଁ ଗୋଟେ ବକ୍ସ ପ୍ୟାକ୍ କରିବେ, ତ ସେଇ ବକ୍ସରେ ହିଁ ଆପଣଙ୍କ ପାଖକୁ ଡେଲିଭରି ଆସିବ। ତ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦେଇଥିବେ, ତା'ର ସବୁ କେମିତି ୟୁଜ୍ କରାଯିବ, ତ ସେସବୁ ଦେବେ। ତାପରେ ବି ଆପଣଙ୍କୁ ଡାଏଟ୍ ପ୍ଲାନ୍ ହିଁ ଦେବେ। ତ ଆପଣଙ୍କ ଲାଇଫଷ୍ଟାଇଲ୍ଟା କେମିତି ରହିବା ଦରକାର ଆଉ ଆପଣ ଡାଏଟ୍ରେ ମାନେ କ'ଣ ଡେଲି ଖାଇବା ଦରକାର, କେଉଁଟା ଆପଣଙ୍କ ବଡ଼ି ପାଇଁ କି ସ୍କିନ୍ ପାଇଁ କି ହେୟାର୍ ପାଇଁ କ'ଣ ଦରକାର, ସେମାନେ ହିଁ ଆପଣଙ୍କୁ ଡାଏଟ୍ ପ୍ଲାନ୍ ହିଁ କରିବେ। ଯେମିତି ଡକ୍ଟରମାନେ ଆପଣଙ୍କୁ ସଜେଷ୍ଟ କରିଥାନ୍ତି, ସେମାନେ ହିଁ ଆପଣଙ୍କୁ ଠିକ୍ ସେଇଭଳି ଭାବରେ ହିଁ ସଜେଷ୍ଟ କରିବେ। କାହା ଦ୍ୱାରା ଆପଣଙ୍କର ଆକ୍ନିଟା ଭଲ ହେବ, ତ ସେମାନେ ସେଇଗୁଡ଼ା ହିଁ କରିବେ। ତାପରେ ନେକ୍ସଟ ଆମେ ଦେଖିବା, ଆସିଗଲା ଆମର କ୍ୟୁର୍ ସ୍କିନ୍ ହେୟାରର କଣ୍ଡିସନର୍। ତ ଏଇଟା ସାମ୍ପୋ ସହିତ ହିଁ ଆପଣ ୟୁଜ୍ କରିପାରିବେ। ତ ମୁଁ ଆକୁ ପର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ତ ସାମ୍ପୋ ଆଉ କଣ୍ଡିସନର୍ ବିଷୟରେ। ତ ତାପରେ ହିଁ ଦେଖନ୍ତୁ, ଆସିଗଲା ହେୟାର ପ୍ରୋ। ଏଇଟା ହେଉଛି ସେରମ୍ଟା। ତ ଆପଣ ଏଇ ସେରମ୍କୁ ଡେଲି ନାଇଟ୍ରେ ହିଁ ୟୁଜ୍ କରିବେ। ତ ସ୍କାଲ୍ପ ଆଉ ରୁଟ୍ରେ ଏଇ ସେରମ୍ଟାକୁ ମସାଜ କରିବେ। ତ ଦେଖନ୍ତୁ, ମୁଁ ଆର ୟୁଜ୍ଟା କେମିତି ଦେଖେଇ ଦେଇଛି। ତ ଆପଣଙ୍କୁ 5, 4 କି 5 ଡ୍ରପ୍, ଆପଣଙ୍କର ହେୟାରର ଲେନ୍ଥ ଅନୁସାରେ ଆପଣ 5 କି 4 ଡ୍ରପ୍ ନେବେ। ତ ନେଇକିନି ହେୟାରର ସ୍କାଲ୍ପ ବାଇ ରୁଟ୍ରେ ହିଁ ତାକୁ ଭଲ ଭାବରେ ମସାଜ କରିବେ।
ତ ଦେଖନ୍ତୁ, ମୁଁ ଆକୁ ମସାଜ କରୁଛି ହେୟାରରେ, କିନ୍ତୁ ଆକୁ ଅନ୍ୟ କେହି ଜଣେ ମସାଜ କରିଦେଲେ ଭଲ। କିନ୍ତୁ ମୋର ତ କେହି ନାହାନ୍ତି, ମୁଁ ନିଜେ କ୍ୟାମେରା ରଖି ନିଜେ ହିଁ ମସାଜ କରୁଛି ହେୟାରକୁ ଭଲ ଭାବରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଏ ଆଙ୍ଗୁଠି ସାହାଯ୍ୟରେ ସ୍କାଲ୍ପରେ ମସାଜ କରୁଛି। ମୁଁ ବି ଡାଇରେକ୍ଟ ନେଇ ବି ହେୟାରରେ ମାନେ ସ୍ପ୍ରେ କରିଦେଇଥିଲି। ତ ଆପଣ କିନ୍ତୁ ସେମିତି କରିବେନି, ଆପଣ ହ୍ୟାଣ୍ଡରେ ନେଇକିନା ହାତ ସାହାଯ୍ୟରେ ହିଁ ମସାଜ କରିବେ।
ମସାଜ ପରେ ଆପଣ ଏବେ ଦେଖିବା ଆମେ କ୍ୟୁର୍ ସ୍କିନ୍ର ସାମ୍ପୋ। ତ ଏଇଟା ହେଉଛି ଲୋସନ୍ ୱିଥ୍ ସାମ୍ପୋ। ତ ଆର ୟୁଜ୍ଟା ମୁଁ ଜଣେଇ ଦେଉଛି ଆପଣମାନଙ୍କୁ କେମିତି ଆକୁ ୟୁଜ୍ କରିବେ। ତାକୁ ଯେମିତି ନର୍ମାଲି ସାମ୍ପୋ ୟୁଜ୍ ହୁଏ, ସେଇଭଳି ଭାବରେ ସ୍କାଲ୍ପରେ ହିଁ ୟୁଜ୍ କରିବେ। 2-3 ମିନିଟ୍ ମସାଜ କଲା ପରେ ଆପଣ କଣ୍ଡିସନର୍ ୟୁଜ୍ କରିପାରିବେ। ଆକୁ ୱିକଲି 2 ଥର ହିଁ ୟୁଜ୍ କରିବେ। ତାପରେ ଆସିଗଲା କ୍ୟୁର୍ ସ୍କିନ୍ର ଗୋଟେ ଟ୍ୟାବଲେଟ୍ଟା, କେରାଟିନ୍ର vitamin C, biotin, amino acid ଅଛି, ତ ଯାହାଦ୍ୱାରା ଆପଣଙ୍କର ହେୟାରର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ ଏଇ ଟ୍ୟାବଲେଟ୍ ଖାଇବା ଦ୍ୱାରା। ତ ଏଇଟା ଡକ୍ଟର ସଜେଷ୍ଟ ଦ୍ୱାରା ହିଁ ଏ ଟ୍ୟାବଲେଟ୍ ସେମାନେ ଦେଇଥାନ୍ତି। ତ ଏଇ ଟ୍ୟାବଲେଟ୍ଟା ସେମାନେ ତାଙ୍କ ୟୁଜେସ୍ରେ ଜଣାଇଛନ୍ତି, ଆପଣଙ୍କୁ ଡେଲି ମର୍ଣ୍ଣିଂରେ ହିଁ ଖାଇଲା ପରେ ହିଁ ଆପଣ ତାକୁ ୟୁଜ୍ କରିବେ। ଖାଇଲା ପରେ ଏଇ ଟ୍ୟାବଲେଟ୍ଟିକୁ ହିଁ ଖାଇବେ। ଦେଖନ୍ତୁ ସେ ଟ୍ୟାବଲେଟ୍ଟିକୁ। ତ ଏଇଭଳି ଭାବରେ ଆସିଥାଏ 30 କ୍ୟାପସୁଲ୍। ତ ଏଇ କ୍ୟାପସୁଲ୍କୁ ଆପଣ ଖାଇଲା ପରେ ହିଁ ଖାଇବେ। ତ ତାପରେ ଆସିଲା, ଆପଣ ସାମ୍ପୋ ଆଉ କଣ୍ଡିସନର୍ ଏକା ବେଳକେ ୟୁଜ୍ କରିବେ, ୱିକଲି 2 ଥର, Sunday either Sunday and Wednesday। ତ ଆପଣ ୟୁଜ୍ କଲା ପରେ ଦେଖିପାରୁଥିବେ, ମୁଁ ସାମ୍ପୋ କଲା ପରେ ହିଁ ମୋ ହେୟାରଟାକୁ ଦେଖାଉଛି, ସ୍କାଲ୍ପରୁ ପୁରା ରୁଟ୍ରୁ ଡ୍ୟାଣ୍ଡ୍ରଫ୍ କ୍ଲିଅର୍ ହେଇଯାଇଛି, ହେୟାର ଫଲ୍ ବି ଟିକେ କମିଛି।